ଜୟ ଜଗନ୍ନାଥ। ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ହିତାଧିକାରୀମାନଙ୍କୁ 15 କିଲୋ ଲେଖାଏଁ 3 ମାସରେ ଆଗୁଆ ଚାଉଳ ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସ ଚାଉଳ ଆଗୁଆ ପ୍ରଦାନ ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ହିତାଧିକାରୀ 3 ମାସ ଯଥା ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ 15 କିଲୋ ଲେଖାଏଁ ଚାଉଳ ପାଇବେ। ସୂଚନାଯୋଗ୍ୟ ଯେ ଏହି ପ୍ରକ୍ରିୟା ଅକ୍ଟୋବର 1ରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ଏଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଦ୍ୱିତୀୟ ଖବର, ଇଣ୍ଡିଆ ମେଣ୍ଟର 7 ଗ୍ୟାରେଣ୍ଟି। ରାଞ୍ଚି, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ମଙ୍ଗଳବାର ଇଣ୍ଡି ମେଣ୍ଟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ମେଣ୍ଟ ନିର୍ବାଚନୀ ଇସ୍ତାହାରରେ ରାଜ୍ୟ ମହିଳାମାନଙ୍କୁ ମାସିକ 2500 ଟଙ୍କା ଦେବା ପ୍ରତିଶ୍ରୁତି ଦେଇଛି। ଏହା ସହିତ ରାଜ୍ୟରେ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଓ ରାସନ ଧର୍ମ କୋଡ୍ ଲାଗୁ କରିବା କଥା ମଧ୍ୟ କହିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି। କଂଗ୍ରେସ, ଜେଏମ୍ଏମ୍, ଆରଜେଡି ଓ ସିପିଆରଏମ୍ ପକ୍ଷରୁ ରାଞ୍ଚିରେ ଯୁଗ୍ମ ଭାବେ ଜାରି ଇସ୍ତାହାରରେ 7 ପ୍ରମୁଖ ପ୍ରତିଶ୍ରୁତି ଦିଆଯାଇଛି। ଏହି ଅବସରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ମେଣ୍ଟର ସବୁ ବଡ଼ ନେତା ଉପସ୍ଥିତ ଥିଲେ। ପ୍ରମୁଖ 7 ଗ୍ୟାରେଣ୍ଟିଗୁଡ଼ିକ ହେଉଛି, ପ୍ରତି ମାସରେ ବ୍ୟକ୍ତି ପିଛା 7 କିଲୋ ମାଗଣା ରାସନ, 450 ଟଙ୍କାରେ ଏଲପିଜି ସିଲିଣ୍ଡର। 2 ନମ୍ବର, ସରକାରୀ ଚାକିରିରେ ଏସଟି 28%, ଏସସି 12% ଓ ଓବିସି 27% ସଂରକ୍ଷଣ ବ୍ୟବସ୍ଥା। 3 ନମ୍ବର, ମହିଳାମାନଙ୍କୁ ମାସିକ 2500 ଟଙ୍କା। 4 ନମ୍ବର, ରସନା ଧର୍ମ କୋଡ୍। 5 ନମ୍ବର, 10 ଲକ୍ଷ ସରକାରୀ ଚାକିରି ଓ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। 6 ନମ୍ବର, ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3200 ଟଙ୍କା। 7 ନମ୍ବର, ପ୍ରତି ଜିଲ୍ଲାରେ ଗୋଟିଏ ଇଞ୍ଜିନିୟରିଂ କଲେଜ ଓ ମେଡ଼ିକାଲ କଲେଜ ଓ ୟୁନିଭର୍ସିଟି। ଆଜିର ତୃତୀୟ ଖବର, ବନ୍ଦ ହୋଇପାରେ ଏହିସବୁ ବ୍ୟାଙ୍କ। ଯଦି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର। ପ୍ରକୃତ କଥା ହେଉଛି, କେନ୍ଦ୍ର ସରକାର 15ଟି ବ୍ୟାଙ୍କକୁ ବନ୍ଦ କରିବା ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ପରିସ୍ଥିତିରେ ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କ ଓ ଅନ୍ୟ ବ୍ୟାଙ୍କ ସହ ବିଲୟ ହେବାକୁ ଯାଉଥିବା ବେଳେ ଓଡ଼ିଶାର 2ଟି ବ୍ୟାଙ୍କ ମଧ୍ୟ ମର୍ଜ ହୋଇପାରନ୍ତି। ଏହି ପରିସ୍ଥିତିରେ ଗ୍ରାହକମାନେ ଏବେ ଚିନ୍ତାରେ ଅଛନ୍ତି। ତେଣୁ କେନ୍ଦ୍ର ସରକାର କ'ଣ ଯୋଜନା କରିଛନ୍ତି, ତାହା ସବୁ ଗ୍ରାହକ ଠିକ୍ ଭାବେ ଜାଣିବା ନିହାତି ଜରୁରୀ। 204 25ରେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କର ଷ୍ଟ୍ରକ୍ଚରାଲ କନସୋଲିଡେଟ୍ କରିବା ବେଳେ ତିନୋଟି ପର୍ଯ୍ୟାୟରେ ମର୍ଜର ମଧ୍ୟରେ 2020ରୁ 21 ପର୍ଯ୍ୟନ୍ତ ଏହି ବ୍ୟାଙ୍କ ସଂଖ୍ୟା 196ରୁ ହ୍ରାସ ପାଇ 43ରେ ପହଞ୍ଚିଛି। ଏବେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ତରଫରୁ ଚତୁର୍ଥ ପର୍ଯ୍ୟାୟ ମର୍ଜର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିସ୍ଥିତିରେ ବର୍ତ୍ତମାନ ଥିବା 43ଟି ଆର୍ଆର୍ବି ସଂଖ୍ୟା 28 ହେବ ସମ୍ଭାବନା ରହିଛି। ମନ୍ତ୍ରଣାଳୟ ଅନୁସାରେ ବିଭିନ୍ନ ରାଜ୍ୟରେ ଥିବା 15ଟି ଗ୍ରାମ ବ୍ୟାଙ୍କର ବିଲୟ ହେବ। ଏହି କ୍ରମରେ ଆନ୍ଧ୍ରପ୍ରଦେଶର ସର୍ବାଧିକ 4ଟି, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର 3ଟି ଲେଖାଏଁ, ବିହାର, ଗୁଜୁରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା ଓ ରାଜସ୍ଥାନର 2ଟି ଲେଖାଏଁ ବ୍ୟାଙ୍କ ମର୍ଜ କରାଯିବ। ଆଜିର ଚତୁର୍ଥ ଖବର, ରାଜନୀତିରୁ ସନ୍ନ୍ୟାସୀ ନେବେ ଶରଦ ପାୱାର। ମୁମ୍ବାଇ, ବିଧାନସଭା ନିର୍ବାଚନ ପାଇଁ ମହାରାଷ୍ଟ୍ରର ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଏହି ସମୟରେ ଏନ୍ସିପି ନେତା ଶରଦ ପାୱାର ରାଜନୀତିରୁ ଅବସର ନେବାକୁ ଏକ ବଡ଼ ସୂଚନା ଦେଉଛନ୍ତି। ଅନ୍ୟପଟେ ଅଜିତ ପାୱାର ତାଙ୍କ ଅବସରକୁ ନେଇ ଅନେକ ଥର ପ୍ରଶ୍ନ ଉଠାଇ ସାରିଲେଣି। 84 ବର୍ଷ ବୟସରେ ପଦାର୍ପଣ କରିଥିବା ଶରଦ ପାୱାର ରାଜନୀତିରୁ ବହୁ ସକ୍ରିୟ ଅଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାର ତାଙ୍କ ଅବସର ସମ୍ପର୍କରେ ସଂକେତ ଦେଇଛନ୍ତି। କହିଛନ୍ତି, ବର୍ତ୍ତମାନ ନୂଆ ଲୋକଙ୍କୁ ନିର୍ବାଚନ କରି ଆଣିବା ଉଚିତ। ଅବସର ସମ୍ପର୍କିତ ସଂକେତ ଦେଇ ଶରଦ ପାୱାର କହିଛନ୍ତି ଯେ କୌଣସି ସ୍ଥାନରେ ଅଟକିବାକୁ ପଡ଼ିବ। ସେ କହିଛନ୍ତି, ମୁଁ ବର୍ତ୍ତମାନ କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁନାହିଁ। ବର୍ତ୍ତମାନ ମୋତେ ନିର୍ବାଚନକୁ ନେଇ ଅଟକିବାକୁ ପଡ଼ିବ ଏବଂ ନୂଆ ଲୋକଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆଜିର ପଞ୍ଚମ ଖବର, ସୁପ୍ରିମକୋର୍ଟଙ୍କର ଐତିହାସିକ ନିଷ୍ପତ୍ତି, ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଉପରେ ସରକାର ଅଧିକାର ଜାହିର କରିପାରିବେ ନାହିଁ। ନୂଆଦିଲ୍ଲୀ, ଏକ ଘରୋଇ ସମ୍ପତ୍ତି ବିବାଦରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏହି ମାମଲାର ରାୟ ପ୍ରଦାନ କରୁଥିବା ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ସାମ୍ପ୍ରଦାୟିକ ସାମଗ୍ରିକ ସମ୍ବଳ ନୁହେଁ। କିଛି ବ୍ୟକ୍ତିଗତ ସମ୍ପତ୍ତି ସାମ୍ପ୍ରଦାୟିକ ସାମଗ୍ରିକ ସମ୍ବଳ ଉତ୍ସ ହୋଇପାରେ। 9 ଜଣିଆ ବିଚାରପତିଙ୍କୁ ନେଇ ଏକ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି, ଯାହା 1978 ପରଠାରୁ ସୁପ୍ରିମକୋର୍ଟର ଅନେକ ନିଷ୍ପତ୍ତିକୁ ରଦ୍ଦ କରିଦେଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ 9 ଜଣିଆ ବିଚାରପତିଙ୍କ ଏକ ଖଣ୍ଡପୀଠ ଏହି ଦଶନ୍ଧି ପୁରୁଣା ବିବାଦ ଉପରେ ନିଜର ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ଏହି ଐତିହାସିକ ନିଷ୍ପତ୍ତିକୁ ସ୍ପଷ୍ଟ କରିଛି ଯେ ସରକାର ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ହାସଲ କରିପାରିବେ ନାହିଁ। ଏଥିସହିତ କୋର୍ଟ 1978 ପରବର୍ତ୍ତୀ ବିଚାରକୁ ରଦ୍ଦ କରିଛନ୍ତି।
ଯାହା ଦାବି କରେ ଯେ ସାଧାରଣ ହିତ ପାଇଁ ସରକାର ସମସ୍ତ ଘରୋଇ ସମ୍ପତ୍ତି ନେଇପାରିବେ। ଖଣ୍ଡପୀଠ 7 ଜଣିଆ ବିଚାରପତିଙ୍କ ସମର୍ଥନରେ ପ୍ରଧାନ ବିଚାରପତି କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଶାରୀରିକ ସମ୍ବଳ ନୁହେଁ, ତେଣୁ ସରକାର ଏହାକୁ ଗ୍ରହଣ କରିପାରିବେ ନାହିଁ। ଆଜିର ଷଷ୍ଠ ଖବର, ଆର୍ଆଇ ଓ ଅମିନଙ୍କ ଉପରେ ସରକାରଙ୍କର ଛାଟ, କାମରେ ଅବହେଳା ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିବାଦରେ ଦୁର୍ନୀତିଗ୍ରସ୍ତ ଅଫିସର ଓ କର୍ମଚାରୀ। ଦୁର୍ନୀତିଗ୍ରସ୍ତ ଆର୍ଆଇ ଓ ଅତିରିକ୍ତ ଆର୍ଆଇ, ଅମିନମାନଙ୍କ ଉପରେ ସରକାରଙ୍କର ଛାଟ। କାମ ଅବହେଳା ହେଲେ ଅବା ଦୁର୍ନୀତିରେ ଲିପ୍ତ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ରାଜସ୍ୱ ବିଭାଗ ପରିଚାଳନା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚିଠିରେ କୁହାଯାଇଛି ଯେ ରାଜସ୍ୱ ବିଭାଗ ଫିଲ୍ଡ ଷ୍ଟାଫ୍ ତଥା ଆର୍ଆଇ, ଅତିରିକ୍ତ ଆର୍ଆଇ, ଅମିନମାନେ କିଛି ସମୟରେ ସେମାନଙ୍କର କାର୍ଯ୍ୟ ଠିକ୍ ଭାବେ କରୁନଥିବାକୁ ନେଇ ଅଭିଯୋଗ ଆସିଛି। ଏହିପରି ବହୁତ ଫିଲ୍ଡ ଷ୍ଟାଫ୍ ଦୀର୍ଘଦିନ ଧରି ଗୋଟିଏ ସ୍ଥାନରେ ରହିଛନ୍ତି। ଅନେକ କର୍ମଚାରୀ ବଦଳି ସତ୍ତ୍ୱେ ସେମାନେ ନିର୍ଦ୍ଦେଶକୁ ଅବମାନନା କରିବାର ଦେଖିବାକୁ ମିଳିଛି। ତେଣୁ ସବୁ ଜିଲ୍ଲାପାଳଙ୍କୁ ଏସବୁ କର୍ମଚାରୀଙ୍କ କାର୍ଯ୍ୟ ତଦାରଖକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ସପ୍ତମ ଖବର, ବିଶ୍ୱ ଦେଖିବ ଆମେରିକାର ପରମାଣୁ ଶକ୍ତି। ରୁଷ, ଚୀନ, ଉତ୍ତର କୋରିଆ ଦେଖିବେ ଆମେରିକାର ଶକ୍ତି। ପରମାଣୁ ମିସାଇଲ ପରୀକ୍ଷା କରିବ ଆମେରିକା। ନଭେମ୍ବର 6ରୁ 10 ତାରିଖ ବିଶ୍ୱ ଦେଖିବ ଆମେରିକାର ପରମାଣୁ ଶକ୍ତି। ଆମେରିକା ସହ ଶତ୍ରୁତା କରି ବସିଥିବା ରୁଷ, ଚୀନ ଓ ଉତ୍ତର କୋରିଆ ଭଳି ଶତ୍ରୁ ରାଷ୍ଟ୍ରଙ୍କୁ ନିଜର ଶକ୍ତି ଦେଖାଇବାକୁ ଯାଉଛି ଆମେରିକା। ଗତ କିଛି ଦିନ ତଳେ ଉତ୍ତର କୋରିଆ, ରୁଷ, ଚୀନ ମିସାଇଲ ପରୀକ୍ଷଣ କରିଛନ୍ତି। ଏହାକୁ ଦେଖିବା ପରେ ଆମେରିକା କି ଚୁପ୍ ରହିଥାନ୍ତା? ତେଣୁ ଆମେରିକା ଏହି ମିସାଇଲ ପରୀକ୍ଷଣ ଦ୍ୱାରା ଏହି ତିନି ଶତ୍ରୁ ଦେଶ ରାଷ୍ଟ୍ରକୁ ନିଜର ଶକ୍ତି ଦେଖାଇବାକୁ ଯାଉଛି। ଆମେରିକା ଏହି ମିସାଇଲ ପରୀକ୍ଷଣ ନିହାତି ଭାବେ ରୁଷ ଓ ଚୀନର ଚିନ୍ତା ବଢ଼ାଇବ। ଏହି ମିସାଇଲ ରେଞ୍ଜ 10,000 କିଲୋମିଟର ଦୂରରେ ଥିବା ବେଳେ ଏହା 1100 ମିଟର ଉଚ୍ଚତାକୁ ଛୁଇଁବାର କ୍ଷମତା ରଖିଛି। କେବଳ ଏତିକି ନୁହେଁ, ଏହି ମିସାଇଲ ବେଗ ହିଁ ଏହାକୁ ଅଧିକ ଘାତକ ବନାଇଥାଏ। ଘଣ୍ଟା ପ୍ରତି ଏହା 28,200 କିଲୋମିଟର ବେଗରେ ଶତ୍ରୁ ଆଡ଼କୁ ମାଡ଼ି ଆସିଥାଏ। ଏହି ମିସାଇଲ ମାରଣ କ୍ଷମତା ଯେତିକି, ତାହାର ଆକାର ମଧ୍ୟ ସେତିକି। ଏହାର ଆକାର 60 ଫୁଟ ଲମ୍ବା ରହିଛି। ଏହି ମିସାଇଲ ନିହାତି ଭାବେ ଶତ୍ରୁକୁ ଆତଙ୍କିତ କରିପାରେ। ଆଜିର ଅଷ୍ଟମ ଖବର, ପାଞ୍ଜିରେ ପର୍ବପର୍ବାଣୀକୁ ନେଇ ଘଟିଲା ବଡ଼ ବିବାଦ। ପଣ୍ଡୁଲିପି ଦାଖଲ ପାଇଁ ପାଞ୍ଜିକାକୁ ଶ୍ରୀମନ୍ଦିର ପ୍ରଶାସନ ଚିଠି। ପୁରୀ, ଚଳିତ ବର୍ଷ ପଞ୍ଜିକାରେ ଥିବା ତିଥି ତଥା ପର୍ବପର୍ବାଣୀକୁ ନେଇ ଅନେକ ବିବାଦ ଦେଖାଦେଲାଣି। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତିଥିରେ ପର୍ବପର୍ବାଣୀ ପାଳନ ନେଇ ନିର୍ଦ୍ଦେଶନାମା ରହିଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବିଶେଷ କରି କୁମାର ପୂର୍ଣ୍ଣିମା ଓ କାର୍ତ୍ତିକ ଅମାବାସ୍ୟା ପାଳନ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, ଯାହା ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହିପରି ଘଟଣା ଚଳିତ ବର୍ଷ ନୁହେଁ, କିଛି ବର୍ଷ ହେଲା ପାଞ୍ଜିରେ ଭିନ୍ନତା ପରିଲକ୍ଷିତ ହେଉଛି, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏପରି ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଜିକାକୁ ଡକାଯିବା ସହ ପଣ୍ଡୁଲିପି ଦାଖଲ କରିବାକୁ କୁହାଯାଏ। ପଞ୍ଜିକାମାନେ ସେମାନଙ୍କର ପଣ୍ଡୁଲିପି ଦାଖଲ ପରେ ସମସ୍ତ ପଣ୍ଡୁଲିପିକୁ ଦେଖାଯିବ ଓ ସଂଶୋଧନ କରାଯାଏ। ପଞ୍ଜିକା ସମନ୍ୱୟ ବୈଠକ କରାଯାଇ ଯାଇ ତାରିଖ, ତିଥି ଆଦି ନିର୍ଦ୍ଧାରଣ ହୋଇଥାଏ। କିଛି ବର୍ଷ ହେବ କେତେଜଣ ପଞ୍ଜିକାକୁ ଛାଡ଼ିଦେଲେ ଅନେକ ପଞ୍ଜିକା ସେମାନଙ୍କର ପଣ୍ଡୁଲିପି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାଖଲ କରୁନାହାନ୍ତି କି ବୈଠକରେ ଯୋଗ ଦେଉନାହାନ୍ତି। ଫଳରେ ଅନେକ ସମୟରେ ପଞ୍ଜିକା ପ୍ରକାଶିତ ତଥ୍ୟ ନେଇ ଭିନ୍ନ ଭିନ୍ନ ମତପାର୍ଥକ୍ୟ ଦେଖାଦେଉଛି। ତେଣୁ ଏହାକୁ ଦୂର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚଳିତ ବର୍ଷ ମଧ୍ୟ ସମସ୍ତ ପଞ୍ଜିକାକୁ ସେମାନଙ୍କର ପଣ୍ଡୁଲିପି ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ନବମ ଖବର, ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କଟକଣାକୁ ଅମାନ୍ୟ 7 ଦିନ ବଳବତ୍ତର ରଖିବାକୁ ନିର୍ଦ୍ଦେଶ। ଦୀପାବଳି ରାଜଧାନୀ ଦିଲ୍ଲୀରେ ବାଣ ଖୁବ୍ ଜୋରରେ ଫୁଟିଥିଲା। ବାରଣ ସତ୍ତ୍ୱେ ଲୋକମାନେ ମାନିନଥିଲେ। ଫଳରେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଅଧିକ ହୋଇଥିଲା। ବାୟୁ ପ୍ରଦୂଷଣ ଓ ବାଣ ଫୁଟାଇବା ପାଇଁ ଦିଲ୍ଲୀ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆତିଶୀ ସରକାରଙ୍କୁ ଜବାବ ମାଗିଛନ୍ତି ଓ ଏହା ଉପରେ ସ୍ପଷ୍ଟୀକରଣ ରଖିବାକୁ କହିଛନ୍ତି। ସୁପ୍ରିମକୋର୍ଟ ଏନସିଆର ଅଞ୍ଚଳରେ ବାଣ ଫୁଟାଇବାକୁ ବାରଣ କରିଥିଲେ। ଏମିତିକି ଲୋକେ ସେମାନଙ୍କ ଗ୍ରୀନ୍ କ୍ରାକର୍ସ ଜଳାଇବାକୁ ମଧ୍ୟ ଅନୁମତି ମିଳିନଥିଲା। କିନ୍ତୁ ବନ୍ୟା ସତ୍ତ୍ୱେ ଦିଲ୍ଲୀରେ ବାଣ ଫୁଟାଯାଇଥିଲା। ଆଉ ଏହି ମାମଲା ସୁପ୍ରିମକୋର୍ଟକୁ ଯାଇ ଏବଂ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ଜବାବ ରଖିବାକୁ କହିଛନ୍ତି। ଦୀପାବଳିରେ ଦିଲ୍ଲୀରେ ପିସିସିବି ଅନୁସାରେ ଦିଲ୍ଲୀରେ ବିଭିନ୍ନ କ୍ଷେତ୍ରରେ ବାୟୁର ଗୁଣବତ୍ତା ଖରାପ ଥିଲା। ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 396, ବୁରାଡ଼ିରେ 394, ସୋନିଆ ବିହାରରେ 392 ଏବଂ ଦିଲ୍ଲୀ ନର୍ଥ କ୍ୟାମ୍ପସରେ 390ରେ ବାୟୁ ଗୁଣବତ୍ତା ସୂଚକାଙ୍କ ରେକର୍ଡ କରାଯାଇଛି। ଆଜିର ଦଶମ ଏବଂ ଅନ୍ତିମ ଖବର, ହଜିବ ଟ୍ରୁଡୋଙ୍କ ନିଦ, ରାଜରାସ୍ତାକୁ ଓହ୍ଲାଇଲେ ହିନ୍ଦୁ। ଓଟାୱା, କାନାଡାର ଖାଲିସ୍ତାନ ବିଚ୍ଛିନ୍ନତାବାଦୀଙ୍କ ଦ୍ୱାରା ମନ୍ଦିର ଉପରେ ଆକ୍ରମଣ ପରେ ହିନ୍ଦୁ ସମ୍ପ୍ରଦାୟର ଲୋକେ ମଙ୍ଗଳବାର ବହୁ ସଂଖ୍ୟାରେ ରାଜରାସ୍ତାକୁ ଯାଇ ବିରୋଧ ପ୍ରଦର୍ଶନ କରିଥିଲେ। ଜଷ୍ଟିନ ଟ୍ରୁଡୋ ଅନୁଭବ କରିଥିଲେ ଯେ ଖାଲିସ୍ତାନୀମାନଙ୍କୁ ସମର୍ଥନ କରି ସେ ଏକପାଖିଆ ଭାବେ ଶିଖ ସମ୍ପ୍ରଦାୟ ଭୋଟ ଜିତିଯିବେ। ମନ୍ଦିର ଉପରେ ଆକ୍ରମଣ ପରେ କାନାଡାର ହିନ୍ଦୁ ସମ୍ପ୍ରଦାୟ ବର୍ତ୍ତମାନ ଏକଜୁଟ ହୋଇଛନ୍ତି। ଲୋକମାନେ ଜଷ୍ଟିନ ଟ୍ରୁଡୋଙ୍କ ସରକାରକୁ ଭାଙ୍ଗିଦେବାକୁ ହାତରେ ତ୍ରିରଙ୍ଗା ଏବଂ କମଳା ରଙ୍ଗର ପତାକା ଧରି ବ୍ରିଟେନ ରାସ୍ତାରେ ବାହାରିଥିଲେ। କାନାଡାରେ ହିନ୍ଦୁମାନଙ୍କ ସୁରକ୍ଷା ବର୍ତ୍ତମାନ ସମଗ୍ର ବିଶ୍ୱର ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କାନାଡିଆନ ନ୍ୟାସନାଲ କାଉନସିଲ ଅଫ୍ ହିନ୍ଦୁର ବ୍ୟାନର ତଳେ ଏହି ବିରୋଧ ପ୍ରଦର୍ଶନ କରାଯାଉଛି। ଏହା ଗୋଟିଏ ପୂର୍ବ ଦିନରୁ ଅନେକ ହିନ୍ଦୁ ସଂଗଠନ କାନାଡାରେ ଏକ ସଭା କରିଥିଲେ। ଏହାପରେ ନିଷ୍ପତ୍ତି ନିଆଗଲା, ଯେପର୍ଯ୍ୟନ୍ତ ଜଷ୍ଟିନ ଟ୍ରୁଡୋ ସରକାର କ୍ଷମା ମାଗି ନାହାନ୍ତି ଏବଂ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେପର୍ଯ୍ୟନ୍ତ କାନାଡାରେ କୌଣସି ଦଳ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରତିବନ୍ଧକ ଲଗାଇଛି ହିନ୍ଦୁ ଦଳ। ତଥାପି ଏହି ନେତା ଜଣେ ଭକ୍ତ ଭାବେ ଦର୍ଶନ ପାଇଁ ମନ୍ଦିରକୁ ଆସିଛନ୍ତି। ଜଷ୍ଟିନ ଟ୍ରୁଡୋ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଖାଲିସ୍ତାନୀ ବିଚ୍ଛିନ୍ନବାଦୀମାନଙ୍କୁ ବହୁ ଉତ୍ସାହିତ କରିସାରିଛନ୍ତି। ଏହି କାରଣରୁ ଖାଲିସ୍ତାନୀ ସମର୍ଥକମାନେ ଦିନରାତି ପ୍ରବେଶ କରି ଏକ ହିନ୍ଦୁ ମନ୍ଦିର ଭଙ୍ଗାରୁଜା କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.